ଜୟ ଜଗନ୍ନାଥ। ବିଜୁ ଶ୍ରମିକ ସମାଖ୍ୟାର ସଭାପତି ଶ୍ରୀ ପ୍ରଫୁଲ୍ଲ ସାମଲ ଏବଂ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ ଶ୍ରମିକ ସମାଖ୍ୟା ସଭାରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଶ୍ରମିକମାନେ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ସବୁଠାରୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଆପଣମାନଙ୍କୁ ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ବିଶେଷ ଅବଦାନ ରହିଛି। ଆପଣମାନଙ୍କର ଏହି ଅବଦାନକୁ ମୁଁ ସମ୍ମାନ ଜଣାଉଛି। ମହାନ ଜନନାୟକ ବିଜୁ ବାବୁ ଶ୍ରମିକମାନଙ୍କର ମିନିମମ୍ ୱେଜ୍ ବୃଦ୍ଧି କରି 1990ରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଆପଣମାନଙ୍କ କଲ୍ୟାଣ ପାଇଁ ଅନେକ ନିଆଯାଇଛି। ନିର୍ମାଣ ଶ୍ରମିକ ଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ କଲ୍ୟାଣ ପାଇଁ ଆମ ସରକାର ପଦକ୍ଷେପ ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ କରିଛି। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କ ହକ୍ ପାଇଁ ଲଢ଼ାଇ କରି ଆସିଛନ୍ତି ଓ କରି ଚାଲିବ। ଆପଣମାନେ ଖୁସିରେ ରହିଲେ, ଭଲରେ ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିବି।